କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ଘରକୁ। ଘରେ କାହାରି କିଛି କହିନି, କେବଳ ଲିପୁ ଭାଇ ଜାଣିଛନ୍ତି। ଆଉ ଘରେ ମୁଁ କହିଥିଲି ହେଉଛି ଶନିବାର ଯିବା ପାଇଁ, କିନ୍ତୁ ଆଜି ଯାଉଛି। ସକାଳୁ 5ଟା ବେଳୁ ଉଠିକି ଆସିଲିଣି। ଦେଖନ୍ତୁ କେତେ କୁହୁଡ଼ି। ସକାଳେ ଫାଷ୍ଟ ଟ୍ରେନ୍ 5ଟା 9ରେ ଟ୍ରେନ୍ ଥିଲା, ସେଇଟାରେ ଯାଉଛି। ସୋରକୁ ଆସିବେ ଲିପୁ ଭାଇ ନେବା ପାଇଁ। ଦେଖିବା, ଘରକୁ ଯିବା, ଘରେ ସମସ୍ତଙ୍କ ରିଆକ୍ସନ୍ କେମିତି ରହୁଛି ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ସୋରରେ। ଲିପୁ ଭାଇ କହିଥିଲେ ଆସିକି ମୋ ଆଗରୁ ପହଞ୍ଚିବା ପାଇଁ, କିନ୍ତୁ ସେ ପହଞ୍ଚି ନାହାନ୍ତି। କଲ୍ କରିଥିଲି, ସେ ବାଇକ୍ ନେଇକି ଆସୁଛନ୍ତି। ଆସିଲା ପରେ ଯିବା ଘରକୁ। ଫାଇନାଲି ଲିପୁ ଭାଇ ଆସି ପହଞ୍ଚିଗଲେ। ଦେଖନ୍ତୁ, ଆଖିରୁ ନିଦ ଛାଡ଼ିନି ଏତେବେଳେ ଯାଏ, ଗାଡ଼ି ଧରିକି ଆଇଛନ୍ତି। ମାନେ ଏତେ ପରଫେକ୍ଟ ଟାଇମ୍ରେ ସେ ପହଞ୍ଚିଲେ ଯେ ମୁଁ ଆସି 15-20 ମିନିଟ୍ ୱେଟ୍ କଲି। କହିଛୁ କି ଘର କିଛି କହିଛୁ କି?
ମା ରୋଟି କରି ରଖିଛି।
ହାଁ?
ରୋଟି କରି ରଖିଲାଣି ତମ।
ତୁ କହିଦେଇଛୁ? ହାଁ, ସେ ଅଲଜ୍ୟାଟା ତୁଟା।
ପଚାରିଲେ ମୁଁ କହିଦେବି ଆଉ କହିନାହିଁ।
ଦେଖନ୍ତୁ, ଆମର ହେଉଛି ରେଲୱେ ଷ୍ଟେସନ ରୋଡ଼, ଯେଟା ସୋର ସହିତ କନେକ୍ଟ ହେଇଛି, ନୂଆ ବନା ହେଉଛି, ଅବସ୍ଥା ନାହିଁ ଏପଟେ। ଫାଇନାଲି ଆମେ ବର୍ତ୍ତମାନ ଲିପାର ଆମର ଏଇଠି ଉଠିଛୁ କଫି ପିଇବା ପାଇଁ, କାହିଁକିନା ମୁଁ ସକାଳୁ ଉପରୁ ବାହାରିଲିଣି। ସକାଳୁ ରୁମ୍ରୁ ବାହାରି ସାରିଲିଣି 5ଟା ବେଳୁ, ବ୍ରସ୍ ବି କରିନି। ଫାଇନାଲି ଆଜି ଆମର କଫି ଆସି ପହଞ୍ଚିଗଲା। ଲିପୁ ଭାଇ ସକାଳୁ ଯେତେବେଳେ ଆସନ୍ତି, ଏଇଠୁ କଫି ପିଇକି ଯାଆନ୍ତି।
ଏଇଠି ଆସୁ।
ଆଖିରୁ ନିଦ ଛାଡ଼ିନି, କିନ୍ତୁ ପିଇବା ଯଦି ଆସୁ।
ପଇସା ନାହିଁ ପାଖରେ, ଆପଣ ପଇସା ବି ନେଇକି ଆସିଥିବେ ଆମ ପାଇଁ, ଆପଣଙ୍କ ପାଇଁ ବି। ଆଜି ଚିଣ୍ଟୁ ଘରକୁ ଆସିଛନ୍ତି। ଘରକୁ କାହାକୁ କିଛି କହିନାହାନ୍ତି, ଗୋଟେ ସରପ୍ରାଇଜ ଦେବେ ବୋଲି ଆସିଛନ୍ତି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ଆଜି ହଷ୍ଟେଲ ଯାଇଥିଲେ ଆଉ ଫାର୍ଷ୍ଟ ଟାଇମ୍ ସେ ଘରକୁ ଫେରୁଛନ୍ତି, ତ ସେଥିପାଇଁ ଗୋଟେ ସରପ୍ରାଇଜ ଦେଉଛନ୍ତି। ଆଉ ଗାଡ଼ି ଟିକେ ବହୁତ ଆରାମସେ ଆରାମସେ ଚଲେଇ ଚଲେଇ ଯାଉଛନ୍ତି। କେବେ ସେ ଧୀରେ ଗାଡ଼ି ଚଲାନ୍ତି ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ସେ ଗାଡ଼ି ଧୀରେ ଚଲାଉଛନ୍ତି। ଚାଲନ୍ତୁ ଦେଖିବା ଘର ପାଖରେ ଲୋକ, ଘର ପାଖରେ ଦେଖିବା, ଘର ଲୋକଙ୍କର ସବୁ ଏକ୍ସପ୍ରେସନ୍ ଦେଖିବା ଚାଲ। ଦେଖନ୍ତୁ, ଫାଇନାଲି ଆମେ ଘର ପାଖରେ ପହଞ୍ଚି ଗଲୁଣି। ଦେଖିବା କ'ଣ ହେଉଛି। ଏଇଠି ସାର୍ ଆଇଲେ ଘରକୁ। ତାଙ୍କ ମା ପୁରା ଖୁସି ହେଇକି ଫାଟି ପଡ଼ିଲେଣି, କାହିଁକିନା ତାଙ୍କ ପୁଅ ଢେର ଦିନ ପରେ। ଦେ କୁଣ୍ଡା କୁଣ୍ଡି ହେଇପଡ଼। ଦେଖ, ମା ପୁଅଙ୍କର ଗେଲ ଦେଖନ୍ତୁ, କି ଖୁସି। ଦେଖିପାରୁଛନ୍ତି କେତେ ଖୁସି ମା ପୁଅ ବର୍ତ୍ତମାନ। ଆଉ ତାଙ୍କ ବଡ଼ ମାକୁ ଦେଖନ୍ତୁ, ଏଠି ଫୁଲ ରାସ୍ତା ରଖିଦେଇ ଗାଡ଼ି ପଳେଇ ଯାଇଛି।
ଖାଇଛୁ ନା? ଖାଇଛୁ ନା?
ମୁଁ ଉଠିକି ପଳେଇ ଯାଇଛି, ଦାନ୍ତ ଘଷିନି, ଆଇଲା ବେଳକୁ କଫି ପିଇକି ଆଇଲି।
ସେ ମେସ୍ ଲୋକଙ୍କୁ କହିଛୁ ନା?
ଆଉ ସେ ମେସ୍ ସେ ଅଙ୍କଲ ମତେ ଗାଡ଼ି ଅଟକେଇ।
ଆପଣ କୋଉଦିନ ଦାନ୍ତ ଘଷନ୍ତି କି ଆଉ ଆଜି ଘଷିବେ?
ନା, ମେସ୍ ଏନି ଟାଇମ୍ ଘଷୁଛି, ଡେଲି ସକାଳୁ। ବାଣଟା ଫୁଟା ନା ଫୁଟା ନା, ସେ ରଖି ରହିଥିବ।
ହଁ, ବାଣ ଫୁଟେଇଦେବା। ଆପଣ ତ ବହୁତ ଖୁସି, ଘରକୁ ଆସିଛନ୍ତି ଏତେ ଦିନ ପରେ।
ଏଦିନ।
ଆଉ ଗାଧଉଛନ୍ତି କି ନାହିଁ ଜଣା ତ ପଡୁନି କାହିଁ।
ମୁଁ ସପ୍ତାହରେ 2 ଦିନ ଗାଧେଇଦିନି ହଷ୍ଟେଲରେ, ଆଜି ପୁଣି ଗାଧୁଆ ହବ।
ହଉ, ଘରେ ଆସି ଗାଧେଇବେ।
ମୋ ମା ଏଇଖିଣା କେତେ ରଙ୍ଗର ଜିନିଷ ବନେଇଦବ ଏଇଖିଣା ଖାଇବା।
ହଁ।
ଆଉ ଭାତ ସିନା ରାନ୍ଧିଲେ ତୁ କହିବି ନା, ମୁଁ ପଖାଳ ମୁଣ୍ଡ ଅଳ୍ପ ପଖାଳ।
ସେ କରିଦବ ରୁଟି ଫୁଟି।
ଆଇ ପଖାଳ ଅଛି ନା, ମୁଁ ଆଳୁ ଭାଜିକି ଦି ଭାଇ ଖାଇବେ। ହଁ।
ହଉ, ଆଉ
ତେଣୁ କେମିତି ଲାଗିଲା ମୁଁ ଆସି ପହଞ୍ଚିନି ମଝିରେ ସଡନ୍, କେମିତି ଲାଗିଲା ତତେ? ହାଁ?
ଝଟକା।
ଓ, ତତେ କେରେ ଲାଗିଲା?
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏ ଛୁଆ କୋଉଠୁ ହେଲା?
କେଉଁଠୁ ଆଇଲା? ବାଲେଶ୍ୱରରୁ ଆଇଲା।
ଭଲ କରୁଛୁ ଆସିଛୁ।
ହୁଁ। ଭାଇ ଜାଣିଛି, ଲିପୁ ଭାଇ ଜାଣିଥିଲା, ତାକୁ ଫୋନ୍ କରିଥିଲି।
ମା ଅନୁଜ କିଏ ଆଇଲା ତାର ଏରଙ୍ଗ ଗାଡ଼ି ରଖିକି ଓହ୍ଲେଇଲା।
ମୋ ପୁଅ ନାହିଁ, ମୁଁ ଭାବିନି ଇଏ ମୋ ପୁଅ ନା ଆଉ କିଏ।
ହୁଁ। ଦେଖନ୍ତୁ, ଲିପା ମତେ ଚଲେ ଚଲେ ହାଫ୍ କିଲୋମିଟର ଆଣି ଖାଲି ପେଡ଼ା ଖାଇବେ ବୋଲି। ଦେଖନ୍ତୁ କେଡ଼େ ବଡ଼ ପେଡ଼ାଟେ।
ପାଚିଲା ଦେଖ, ବଡ ଦେଖ ନା।
ନା, ଏଇଟା ଟିକେ ଲାଗିଲା, ଆଉ ସବୁ ଥରେ।
ଦେଖନ୍ତୁ ସିପା ତା ପୁଅକୁ ହସୁନୁ ବା।
ଜର ହେଇଛି।
ଜର ହେଇଛି। ଦେଖନ୍ତୁ, ସିପା ତାଙ୍କ ଗଛରେ କେଡ଼େ କେଡ଼େ ବଡ଼ ପେଡ଼ା ହଉଛି।
ପାଚିଛି ବଢିଆ, କିନ୍ତୁ ଏଟା ନାହିଁ ଅବସ୍ଥା।
ମୂଷା ଖାଇଛି। ଆଉ ତାକୁ ଛିଡ଼ା ଛିଡ଼ା ତା ଥାଉ।
ଫାଇନାଲି ଲିପୁଆ ଯାଇକି ଗୋଟେ ପେଡ଼ା ନେଇ ଆଇଲେ। ଦେଖନ୍ତୁ ସେ କିଏ ଖାଉଛନ୍ତି। ଗୋଟେ ଖାଇସାରିଲେଣି, ତାପରେ ଆଉ ଗୋଟେ ଖାଉଛି।
ମୂଷା କରି ଭଲ ପଇସା କିନ୍ତୁ ଲୋକ ଇନକମ୍ କରୁଛନ୍ତି।
ସିପୁଆ ଦା ତାଙ୍କର ନୂଆ ମୋବାଇଲ କିଣିଛନ୍ତି। କୋଉ ମୋବାଇଲ ଟିକେ କୁହନ୍ତୁ, କୋଉ ମୋବାଇଲଟା ନାଁ କହିବୁ ନା?
Oppo 8i।
ଏଇଠି।
ରିଏଲମି, ସେ ଓପୋ କହିଦେଲା, ମୋ ପାଖରେ ଓପୋ ଆସିଗଲା।
ଦେଖନ୍ତୁ ସିପୁଆ ଦା କେମିତି ସବୁ ଷ୍ଟିକର ଆଣି ତାଙ୍କ ଘରେ ମାରିଛନ୍ତି। ସେ ଆଗରେ ଯେଉଁ ଟିଭି ଚାଲିଛି, ସେଠି ବି ଷ୍ଟିକର ଲାଗିଛି। ସିପୁଆ ତାଙ୍କର ସବୁ କ୍ରିଏଟିଭ୍ ଆଇଡ଼ିଆ। ବର୍ତ୍ତମାନ ବାଣ ଶୁକେଇବେ ସେ। କାଲି ସକାଳୁ ଡଙ୍ଗା ଭସା ବାଣ ଫୁଟେଇବେ ସେ। ଦୀପାବଳି ଆଣିଥିଲେ ବହୁତ, ମାନେ ଦୀପାବଳି ପରେ ପରେ ଫୁଟେଇଲା ପରେ ଆହୁରି ଏତିକି ଥିଲା। ଲିପୁଆ ତାଙ୍କର ଏକା ଫୁଟେ, ମୁଁ ତ କାଲି ଫୁଟେଇନି। ସକାଳୁ ତ ଗାଧେଇ ଯିବି ନା ଡଙ୍ଗା ଭସେଇତେ ନା ଅଗାଧୁଆ?
ଡଙ୍ଗା ଭାସିବନି, ବୁଡ଼ିଯିବ।
ହେଁ?
ଗାଧେଇନେ ଡଙ୍ଗା ଭାସିବନି, ବୁଡ଼ିଯିବ ଡଙ୍ଗା।
ତାହେଲେ ଅଗାଧୁଆ ତାହେଲେ ବୁଡ଼େଇବୁ, ଭସେଇବୁ।
ଏଥିରେ ବାଣ ସେ କାଢି ନେଇ ଦୁଖିଆ ନେଇଗଲା ବାଣ କାଢି।
ହଁ, ଦୁଖିଆଟା ଭଲ ଛୁଆ। ଫାଇନାଲ ଦେଖନ୍ତୁ, ଲିପୁ ଭାଇ ବର୍ତ୍ତମାନ ଦେଖନ୍ତୁ ଗାମିଛା ଧରି ପଦା ଯାଉଛନ୍ତି ଝାଡ଼ା କରିଦେ। ତାଙ୍କର ପାଇଖାନା।
ଆମ ଗାଈ ଅଛି, ଗାଈ ଖୋଜି ଯାଇଛି।
ଗାଈ ଖୋଜୁତେ ତାଙ୍କର ସିଏ କିନ୍ତୁ ସତ ତାହେଲେ ତାଙ୍କର ଗାଈ ଫାଇ କିଛି ନାହାନ୍ତି। ସିଏ ଝାଡ଼ା ପଡ଼ତେ ଯାଉଛନ୍ତି ଗାମିଛା ବେକରେ ପକେଇକି। କହିଲେ ବାଥରୁମରେ ଲାଟ୍ରିନରେ ମୋତେ ଠିକ୍ ଠାକ୍ ଝାଡ଼ା ହଉନି। ଦେଖ, ବୁଢ଼ା ବାବୁ ପଚାରୁଛନ୍ତି କୋଉଠି ହଗିବି ମୁଁ। ଏ ହେ ବୁଦା ପଛା, ସେଇ ଛୋଟ ବୁଦା ପଛା ଆଡ଼ିକି ପଳା।